ଓଡ଼ିଶାକୁ ବଡ଼ ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ସୁବର୍ଣ୍ଣରେଖାର ରାଜଘାଟରେ ଜଳସ୍ତର ବଢ଼ୁଛି। ଏଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ରହିଥିଲା 11.52। ଦିନ 12ଟା ବେଳକୁ ଜଳସ୍ତର 11.7 ପାର ହୋଇଯାଇଥିଲା। ଏହାପରେ ଧୀରେ ଧୀରେ ଜଳସ୍ତର କମିବାର ଆଶା କରାଯାଉଛି। ସେହିପରି ବୁଢ଼ାବଳଙ୍ଗ NH 5ରେ ବିପଦ ସଂକେତ 8.13 ଥିବାବେଳେ ଏବେ ଜଳସ୍ତର 7.20 ରହିଛି। ସେହିପରି ଜଳକା ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ଏବେ 6.84 ମିଟରରେ ଜଳସ୍ତର ରହିଛି। ଏସବୁ ସ୍ଥାନରେ ଜଳସ୍ତର ଧୀରେ ଧୀରେ କମୁଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆଗାମୀ 24 ଘଣ୍ଟା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସୁଥିବା ବର୍ଷା ଉପରେ ଜଳସ୍ତର ନିର୍ଭର କରିବ ବୋଲି ସୂଚନା ଦେଇଛନ୍ତି। ଏପଟେ ବାଲେଶ୍ୱରର ତଳିଆ ଅଞ୍ଚଳରେ ପାଣି ପଶିବାରେ ଲାଗିଛି। ବସ୍ତା, ଜଳେଶ୍ୱରରେ ଅନେକ ଗାଁ ଜଳମଗ୍ନ ହେବାରେ ଲାଗିଛି। ଘର ବାହାରେ ସବୁଆଡ଼େ ପାଣି ହିଁ ପାଣି। Bureau report, Biswabani live.